ଏଣିକି ଛୁଆ ଜନ୍ମ କରିବ ରୋବଟ୍। ମହିଳାଙ୍କ ଭଳି ଗର୍ଭବତୀ ହେବ, ୯ ମାସ ଗର୍ଭଧାରଣ କରିବ ଆଉ ସନ୍ତାନ ବି ଜନ୍ମଦେବ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ରୋବଟରୁ ଜନ୍ମ ହେବ ମଣିଷ ଛୁଆ। ଏ କଥା ସହଜରେ ବିଶ୍ୱାସ ନ ହୋଇପାରେ, କିନ୍ତୁ ପୂରାପୂରି ସତ। ଆଜିର ବିଜ୍ଞାନ ଓ ଟେକ୍ନୋଲୋଜି ଯୁଗରେ ଆଉ କିଛି ଅସମ୍ଭବ ହୋଇ ରହିନାହିଁ। ଏଣିକି କେବଳ ମହିଳାମାନେ ଛୁଆ ଜନ୍ମ କରିବେନି, ଏବେ ରୋବଟ ବି ଜନ୍ମ କରିବ ମଣିଷ ଛୁଆ। ଚୀନର ଏକ ରୋବୋଟିକ୍ସ କମ୍ପାନୀ କାଇୱା ଟେକ୍ନୋଲୋଜି ବିଶ୍ୱର ପ୍ରଥମ ହ୍ୟୁମାନାଏଡ୍ ରୋବୋଟ ତିଆରି କରିବ, ଯେଉଁ ରୋବୋଟ ମହିଳାଙ୍କ ପରି ଗର୍ଭଧାରଣ କରି ସନ୍ତାନ ଜନ୍ମ କରିପାରିବ ବୋଲି ଦାବି କରିଛି କମ୍ପାନୀ, ଯାହା ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଛି। କମ୍ପାନୀର କହିବା ଅନୁସାରେ ହ୍ୟୁମାନାଏଡ୍ ରୋବୋଟରେ ଏକ କୃତ୍ରିମ ଗର୍ଭାଶୟ ସ୍ଥାପନ କରାଯିବ। ସେଥିରେ ଭ୍ରୂଣ ବିକଶିତ ହେବ। ଏକ ଟ୍ୟୁବ୍ ଜରିଆରେ ଭ୍ରୂଣକୁ ଆବଶ୍ୟକୀୟ ପୋଷଣ ଯୋଗାଇ ଦିଆଯିବ, ଯାହା ରୋବୋଟ ଗର୍ଭରେ ଶିଶୁର ବିକାଶ କରିବ। ଏହି ଟେକ୍ନିକ୍ ଆଇଭିଏଫ୍ ଓ ସରୋଗେସିଠାରୁ ପୂରାପୂରି ଭିନ୍ନ ବୋଲି କମ୍ପାନୀ କହିଛି। କାୟୋଆ ଟେକ୍ନୋଲୋଜି କମ୍ପାନୀ ଆସନ୍ତା ବର୍ଷ ଏହି ହ୍ୟୁମାନାଏଡ୍ ରୋବୋଟର ପ୍ରୋଟୋଟାଇପ୍ ଲଞ୍ଚ କରିବାକୁ ଟାର୍ଗେଟ ରଖିଛି, ଯାହାର ଦାମ ପ୍ରାୟ 12 ଲକ୍ଷ ଟଙ୍କା ହେବ। ନିସନ୍ତାନ ଦମ୍ପତି ଓ ଖାସ୍ କରି ଯେଉଁମାନେ ସନ୍ତାନ ତ ଚାହାନ୍ତି କିନ୍ତୁ ଗର୍ଭଧାରଣ ପ୍ରକ୍ରିୟା ଦେଇ ଯିବାକୁ ଚାହାନ୍ତିନି, ସେହି ମହିଳାଙ୍କ ପାଇଁ ଏହି ପ୍ରେଗନେନ୍ସି ରୋବୋଟ ଡେଭଲପ୍ କରାଯାଉଛି। ତେବେ ଏହି ରୋବୋଟରୁ ଜନ୍ମ ହେବାକୁ ଥିବା ଶିଶୁଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ କେମିତି ରହିବ ସେ ନେଇ ଚିନ୍ତା ପ୍ରକାଶ ପାଇଛି। କଥାରେ ଅଛି, ଦୁନିଆରେ ମାଆର ସ୍ଥାନ କେହି ନେଇପାରିବେନି। କିନ୍ତୁ ଯଦି ଚୀନ ରୋବୋଟିକ୍ସ କମ୍ପାନୀର ଦାବି ସତ ହୁଏ ଓ ରୋବୋଟ ସନ୍ତାନ ଜନ୍ମ ଦିଏ, ତାହେଲେ ଏହା କୌଣସି ଚମତ୍କାରଠୁ ବି କମ୍ ହେବନି। Bureau report, OTV.